ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଖଇରଗୁଡ଼ା ଓ କୁମୁରିଆରେ ଅନୁଷ୍ଠିତ ହେଲା ପ୍ରସିଦ୍ଧ ସୁଲିଆ ଯାତ୍ରା। ଶହ ଶହ ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ବଡ଼ ଖଳା, ସାନ ଖଳା। ଆଦିବାସୀମାନଙ୍କ ଆଦି ଦେବତା ସୁଲିଆ ବୁଢ଼ାଙ୍କ ପ୍ରସିଦ୍ଧ ଯାତ୍ରା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରଗୁଡ଼ାଠାରେ ଆୟୋଜିତ ହୋଇଯାଇଛି। ଦେବତାଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଛି। ଅପରପକ୍ଷେ ବଳି ରଖିବାକୁ କୌଣସି କଟକଣା ନଥିବାରୁ କୁକୁଡ଼ା, ଛେଳି, ମେଣ୍ଢା, ପୋଡ଼ ବଳି ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ସକାଳେ ସୁଲିଆ ପୀଠର ମୁଖ୍ୟ ପୂଜକ ସୋମନାଥ ଦେହୁରୀଙ୍କ ଘରୁ ବାହାରିଥିଲା ଶୋଭାଯାତ୍ରା। ଆଦିବାସୀମାନେ ତାଙ୍କର ପାରମ୍ପରିକ ବେଶଭୂଷାରେ ଶୋଭାଯାତ୍ରାରେ ବାହାରି ପୂଜାସ୍ଥଳରେ ପହଞ୍ଚିଥିଲେ। ମୁଖ୍ୟ ପୂଜକ ପତ୍ର ପିନ୍ଧି ପୂଜାର୍ଚ୍ଚନା କରି ଦେବତାଙ୍କୁ ଆବାହନ କରିଥିଲେ। ବରୁହା ଦେହରେ ଦେବତାଙ୍କ ଆବିର୍ଭାବ ହେବା ପରେ ପ୍ରଥମେ ଏକ କୁକୁଡ଼ା, ପରେ ପାଟବୋକାକୁ ବଳି ଦିଆଯାଇଥିଲା। ଏହାପରେ ଭକ୍ତ ଦେବତାଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ସୁଲିଆ ପୂଜା କରିବାର ବିଧି ରହିଛି। କାହିଁ କେଉଁ କାଳରୁ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକେ ଏହି ଯାତ୍ରା ପାଳନ କରି ଆସୁଛନ୍ତି। ଆଦିବାସୀମାନଙ୍କ ଏକତା ଏବଂ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଭାବରେ ସୁଲିଆ ଯାତ୍ରା ଚାରିଆଡ଼େ ପ୍ରସିଦ୍ଧ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଇଥିବା କହିଛନ୍ତି ପୋଲିସ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।